ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, କିଛି ଦିନ ପୂର୍ବରୁ ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ସବୁଠୁ ଲୋକପ୍ରିୟ ମେଗା ସିରିଏଲ୍ ତାରିଣୀ ଆଖିର ତାରା ସିରିଏଲର ମୁଖ୍ୟ ଅଭିନେତା ତୁଷାର ଏବଂ ତାରିଣୀ ଏହି ସିରିଏଲଟିକୁ ଛାଡ଼ି ଦେଇଛନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ଭାବୁଥିବେ କ'ଣ ପାଇଁ ଏହି ସିରିଏଲର ଲୋକପ୍ରିୟ ଯୋଡ଼ି ତୁଷାର ଏବଂ ତାରିଣୀ ଏହି ସିରିଏଲଟିକୁ କ'ଣ ପାଇଁ ଛାଡ଼ିଲେ, ଏହା ପଛର ପ୍ରକୃତ କାରଣ କ'ଣ? ଦର୍ଶକ ବନ୍ଧୁ, ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ତେବେ ଏହି ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ତରଙ୍ଗ ଟିଭିରେ ପ୍ରସାରିତ ହେଉଛି ସବୁଠୁ ଲୋକପ୍ରିୟ ମେଗା ସିରିଏଲ୍ ତାରିଣୀ ଆଖିର ତାରା। ପ୍ରଥମେ ଏହି ସିରିଏଲଟି ପାଖାପାଖି 5 ବର୍ଷ ପୂର୍ବରୁ ତରଙ୍ଗ ଟିଭିରେ ପ୍ରସାରିତ ହୋଇ ଆସୁଛି। ପ୍ରଥମେ ଏହି ସିରିଏଲଟିର ନାଁ ରହିଥିଲା ତାରା ତାରିଣୀ। ଏହାପରେ ଏହି ସିରିଏଲର କାହାଣୀକୁ ପରିବର୍ତ୍ତନ କରାଯିବା ସହ ଏହି ସିରିଏଲର ଟାଇଟଲକୁ ମଧ୍ୟ ଚେଞ୍ଜ କରାଯାଇ ତାରିଣୀ ଆଖିର ତାରା ରଖାଯାଇଥିଲା। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ଏହି ସିରିଏଲରେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଅନେକ ଲୋକପ୍ରିୟ ଅଭିନେତା ଏବଂ ଅଭିନେତ୍ରୀମାନେ ଅଭିନୟ କରୁଛନ୍ତି। ଏହି ସିରିଏଲର କାହାଣୀ ଦର୍ଶକମାନଙ୍କୁ ବହୁ ମାତ୍ରାରେ ପସନ୍ଦ ଆସିବା ସହ ଏହି ସିରିଏଲରେ ଅଭିନୟ କରୁଥିବା ସମସ୍ତ କଳାକାର ଅଭିନୟକୁ ଦର୍ଶକମାନେ ବହୁ ମାତ୍ରାରେ ପସନ୍ଦ କରୁଛନ୍ତି, ଯାହାଫଳରେ ଏହି ସିରିଏଲଟି ସାରା ଓଡ଼ିଶାରେ ଲୋକପ୍ରିୟତା। ଦର୍ଶକ ବନ୍ଧୁ, ଏବେ କିଛି ଦିନ ପୂର୍ବରୁ ଏହି ସିରିଏଲର ମୁଖ୍ୟ ଅଭିନେତା ତାରିଣୀ ଏବଂ ତୁଷାର ଏହି ସିରିଏଲଟିକୁ ଛାଡ଼ି ଦେଇଛନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ସ୍ୱପ୍ନିଲ ଏବଂ ସ୍ମିତା ଖୁବ୍ ଶୀଘ୍ର ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି। ଦର୍ଶକ ବନ୍ଧୁ, ଆସନ୍ତା ମାସରେ ସ୍ୱପ୍ନିଲ ଏବଂ ଦେବସ୍ମିତାଙ୍କର ଏନଗେଜମେଣ୍ଟ ହେବାକୁ ଯାଉଅଛି। ସେଥିପାଇଁ ସେ ଏବେ ସମୟ ବିତାଉଛନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ସିରିଏଲ ଅଭିନୟ କଲେ ବହୁତ ସମୟ ସିରିଏଲକୁ ଦେବାକୁ ପଡ଼ିଥାଏ। ଦର୍ଶକ ବନ୍ଧୁ, ଖୁବ୍ ଶୀଘ୍ର ସ୍ୱପ୍ନିଲ ଏବଂ ଦେବସ୍ମିତା ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି। ସେଥିପାଇଁ ସେ ଏହି ସିରିଏଲଟିକୁ ଛାଡ଼ି ଦେଇଛନ୍ତି। ଦର୍ଶକ ବନ୍ଧୁ, ତୁଷାର ଏବଂ ତାରିଣୀଙ୍କ ବିପକ୍ଷରେ ଆଉ ଜଣେ ଲୋକପ୍ରିୟ ଅଭିନେତା ଏବଂ ଅଭିନେତ୍ରୀ ତାରିଣୀ ଆଖିର ତାରା ସିରିଏଲରେ ଅଭିନୟ କରୁଛନ୍ତି। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ତାରିଣୀ ଆଖିର ତାରା ସିରିଏଲରେ ତୁଷାର ଏବଂ ତାରିଣୀଙ୍କ ଯୋଡ଼ି ଆପଣମାନଙ୍କୁ କେମିତି ଲାଗୁଥିଲା, ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏହା ସହିତ ଆପଣମାନେ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଅଲିଉଡ଼ ଗସିପ୍କୁ ସବସ୍କ୍ରାଇବ୍ କରନ୍ତୁ।